ବାଜୁଛି ଗୀତ, ଚାଲିଛି ମଜା, ଆଉ ଏପଟେ କଷା ଚାଲିଛି ଚିକେନ। ବ୍ରଏଲର୍ ନୁହେଁ ଆଜ୍ଞା, ଇଏ ପରା ପିଓର୍ ଦେଶୀ। ଝରଣା କୂଳରେ ବସି ଗରମ ଗରମ କୋରାପୁଟିଆ ଦେଶୀ କୁକୁଡ଼ା ଖାଇବାର ମଜା କାହିଁ କହୁଛନ୍ତି ଆଜ୍ଞା, ୟା ଆଗରେ ପରା ଖାସି ମଟନ ଝୋଳ ଫେଲ୍ ମାରୁଛି। ହଁ ଦର୍ଶକ ବନ୍ଧୁ, ଏବେ କୋରାପୁଟରେ ଚାଲିଛି ପିକନିକ୍ ସିଜନ, ଆଉ ପିକନିକ୍ ସ୍ପଟରେ ପର୍ଯ୍ୟଟକଙ୍କୁ ହେଉଛି ଦେଶୀ ଚିକେନ ଫିଭର। ମଟନ ଠାରୁ ଅଧିକ ଦର ଥିଲେ ମଧ୍ୟ ସେମାନଙ୍କ ପ୍ରଥମ ପସନ୍ଦ ପାଲଟିଛି କୋରାପୁଟିଆ ଦେଶୀ ଚିକେନ। ଆଉ ବଣଭୋଜି ପାଇଁ ସେମାନେ ଗାଁ ଗାଁ ବୁଲି ଆଗେ ସଂଗ୍ରହ କରୁଛନ୍ତି ଦେଶୀ କୁକୁଡ଼ା, ଆଉ ଖାଇବା ପରେ କହୁଛନ୍ତି କୋରାପୁଟର ଦେଶୀ ଚିକେନ, ଓହ କି ଟେଷ୍ଟ।
ଦେଶୀ ଚିକେନ ରାନ୍ଧିଥିଲୁ, ଭୋଜି ଭାତ ହେଲା, ଦେଶୀ ଚିକେନ ରନ୍ଧା ହେଇଥିଲା, ହଁ, ଦେଶୀ କଷା ଆଉ ଚିଲି ଚିକେନ ଏସବୁ ହେଇ ଖାଇଲା ପରେ ଆମେ ଟିକେ ଗାଧା ପାଧା କରି ଯିବୁ। ଆଉ ହଁ, ଚିକେନ ନଥିଲେ ହେବନି, ଦେଶୀ କୁକୁଡ଼ା ନଥିଲେ ହେବନି ଫ୍ୟାମିଲି ପିକନିକରେ। ଆଉ ରାନ୍ଧି ଖାଇଲେ ଦଉ ବହୁତ ମଜା, ଏ ବହୁତ ଭଲ ଲାଗିଲା, କାହିଁକି ସେଫ୍ଟି ପ୍ଲେସ୍ ଏଇଟା, ବହୁତ ସେଫ୍ଟି ଅଛି ଆଉ ଲୋକ ବି ଭିଡ଼ ଅଛନ୍ତି। ଆଉ ମୋତେ କୋରାପୁଟ ମନ ଭଲ ଲାଗୁଛି, କୋରାପୁଟର ଥଣ୍ଡା ଏରିଆ, ପାହାଡ଼ ଜଙ୍ଗଲ ଦେଖିଲେ।
ଆମେ ପ୍ଲାନ୍ କରିକି ଆସିଥିଲୁ, ରନ୍ଧା ରନ୍ଧି କରିକି ଏନ୍ଜୟ କରିକି ଯିବୁ। ସବୁଦିନ ତ ଘରେ ଖାଉଛୁ, ଏଠି ଆସିକି ଏନ୍ଜୟ କରି ଖାଇଲୁ, ରାନ୍ଧିକି ଖାଇକି ଏବେ ଏନ୍ଜୟ କରି ଏଠି ଗାଧା ପାଧା କରିକି ଯିବୁ। ହଁ, ବହୁତ ଖୁସି ଲାଗିଲା। ନାଇଁ, ଏଇଟା ବହୁତ ନା ଏଇ ଜାଗାଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର, ବହୁତ ଭଲ ଲାଗୁଛି।
ପିକନିକ୍ ସିଜନ ଚାଲୁଥିବାରୁ ଏବେ ଡିମାଣ୍ଡରେ ଚାଲିଛି କୋରାପୁଟିଆ ଦେଶୀ କୁକୁଡ଼ା। ତାରି ଉପରେ ଆଦିବାସୀଙ୍କ ନିଆରା ପୁଷ ପରବ। ତେଣୁ ଶୀତୁଆ ସକାଳୁ ହାଟରେ ଶହ ଶହ ଦେଶୀ କୁକୁଡ଼ାର ପସରା ମେଲୁଛି। ଏହାରି ମଧ୍ୟରେ ଦର ମଧ୍ୟ ଢେର ବଢ଼ିଯାଇଛି। ଗୋଟିଏ ଗୋଟିଏ କୁକୁଡ଼ା 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ହେଲେ ସତେ ଯେମିତି ଗରାଖଙ୍କୁ ପଡ଼ୁନି ଫରକ, କାରଣ କୁକୁଡ଼ା କିଣିବାକୁ ଲାଗୁଛି ପ୍ରବଳ ଭିଡ଼। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ଜାଗାରେ ବଣଭୋଜିର ଆକର୍ଷଣ ପାଲଟିଛି ଦେଶୀ ଚିକେନ ଆଇଟମ୍।
ପିକନିକ ପୁଣି ପର୍ବ ସିଜନରେ ଦେଶୀ କୁକୁଡ଼ା ନହେଲେ ମଜା ନାହିଁ ସାର୍। ଆମ କୋରାପୁଟ ଭାଷାରେ ହେଉଛି ଦେଶୀ କୁକୁଡ଼ା ନେଇକି ଯିଏ ଖାଇଛନ୍ତି ସେ ମଜା ଜାଣିଛନ୍ତି। ଆଉ ରେଟ୍ ସାର୍ କିଲୋ ପିଛା 800, 900, 1000 ଏମିତି ଦେଖିକିନା ଅଛି।
500 ପଡୁଛି କେଜି, କୋଉଠି 600 ପଡୁଛି, ଏମିତି କେଜିରେ ଆଣିକି ବିକୁଛୁ। ଆଉ ହଁ, ଏବେ ଡିମାଣ୍ଡ ଅଛି, ପର୍ବ ହାଟ ତ ଟିକେ ଡିମାଣ୍ଡ ଅଛି। ହଁ, ପିକନିକ ନୂଆ ବର୍ଷ ସିଜନ ବି ଚାଲିଛି ବୋଲେ ଟିକେ ଦେଶୀର ଟେଷ୍ଟ ଗୋଟେ ଅଲଗା, ମଟନ ଛାଡ଼ିକି ଦେଶୀ ଖାଉଛନ୍ତି ଭଲ। ଏରିଆରୁ ବୋଲେ ନବରଙ୍ଗପୁରରୁ ଧରିକି ସବୁ ଏପଟରୁ ଆସୁଛି ଆମର, ହଁ, ରାନୀଗଡ଼ ପଟରୁ, ଆଉ ଏପଟରୁ ବି ଆସୁଛି, ପୋଡ଼ାଗଡ଼ ଲାଇନର କୁକୁଡ଼ା ସବୁ ଆସୁଛି। ଆଉ
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ମାଳଭୂମି କୋରାପୁଟର ସୌନ୍ଦର୍ଯ୍ୟ। ଜିଲ୍ଲାରେ ଜାରି ରହିଛି ପ୍ରବଳ ଶୀତଲହରୀ। ଥଣ୍ଡା, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନୋରମ ଶୀତୁଆ ପରିବେଶର ମଜା ଉଠାଇବା ଲାଗି ଏଠାକୁ ଛୁଟୁଛନ୍ତି ପର୍ଯ୍ୟଟକ। ଗୁପ୍ତେଶ୍ୱର ଦେଓମାଳି, ଡୁଡୁମା ତଳମାଳି ସହ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳରେ ଏବେ ନାହିଁ ନଥିବା ଭିଡ଼।
ବହୁତ ଟିଭିରେ, ଓଟିଭିରେ ଆସିଲା, ରିଲ୍ସରେ ଆସିଲା, ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା ଦେଖିକି, ମନ ହେଲା ଆମେ ଆସିଲୁ। ବହୁତ ବଢ଼ିଆ ଲାଗୁଛି ଏଠି, ଭୋଜି କରିକି ଖାଇଲୁ, ବଢ଼ିଆ ଲାଗିଲା। ଏଠି ବଢ଼ିଆ ପାଣି, ପ୍ରାକୃତିକ ପରିବେଶ ତ ବହୁତ ନିର୍ମଳ, ବହୁତ ସୁନ୍ଦର, ପୁରା ପେଟ ପୁରି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ଯାଇଛୁ, ଆଉ ଥରେ ବି ଆସିବାକୁ ଚେଷ୍ଟା କରିବୁ ବହୁତ।
ପ୍ରାକୃତିକ ପରିବେଶରେ ବୁଲି ଭୋଜି ଭାତର ଆୟୋଜନ କରୁଛନ୍ତି ପର୍ଯ୍ୟଟକ। ଆଉ ବଣଭୋଜିର ସାନ୍ ପାଲଟିଛି କୋରାପୁଟିଆ ଦେଶୀ ଚିକେନ। ଆଉ ସଭିଏଁ କହୁଛନ୍ତି, କୋରାପୁଟ ଆସି ଦେଶୀ କୁକୁଡ଼ା ନ ଖାଇଲେ ବୁଲା ରହିଯିବ ଅଧୁରା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।